ଆର୍ଟିକଲ 19 କହୁଛି କି ଜଣେ ନାଗରିକ ଶାନ୍ତିପୂର୍ଣ୍ଣ ଭାବେ କଳା ପତାକା ଦେଖେଇ ପ୍ରଦର୍ଶନ କରିପାରିବ। ତାହା ହିଁ କରିଥିଲେ ସିଏ। କଳା ପତାକା ଦେଖେଇବା ଆଜ୍ଞା କୌଣସି ଅପରାଧ ନୁହେଁ। କେଉଁ ଆଇନ କଥା, କୋଉ ସମ୍ବିଧାନ ପଢିଛନ୍ତି ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତମାମ ନେତା ମନ୍ତ୍ରୀ ତାଙ୍କର? ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ସ୍ଥିତି ଏଭଳି, ଗଣତନ୍ତ୍ର ଏବଂ ସମ୍ବିଧାନର ସ୍ଥିତି ଅତି ଚିନ୍ତାଜନକ ଦିଗରେ ଗତି କରୁଛି। ଯେଉଁଭଳି ଭାବରେ କଂଗ୍ରେସର ଯୁବ ନେତା ଅବିନାଶ ମିଶ୍ରଙ୍କୁ ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଭଳି ଭାବରେ କୋର୍ଟ ଫରୱାର୍ଡ କରାଗଲା, ଆମେ ଦୃଢ ଶବ୍ଦରେ ନିନ୍ଦା କରୁଛୁ ଏବଂ ଆମେ ପଚାରୁଛୁ, ପୋଲିସ ପ୍ରଶାସନ, ପୁରୀ ଏସପି କେଉଁ ଆଧାରରେ 307 ଅର୍ଥାତ୍ ବିଏନଏସ୍ ର 109 କେଉଁ ଆଧାରରେ ଲଗାଗଲା, ଯାହାକି ଆଟେମ୍ପ୍ଟ ଟୁ ମର୍ଡର? କନଷ୍ଟିଟ୍ୟୁସନ କହୁଛି, ସମ୍ବିଧାନ କହୁଛି, ଆର୍ଟିକଲ 19 କହୁଛି କି ଜଣେ ନାଗରିକ ଶାନ୍ତିପୂର୍ଣ୍ଣ ଭାବେ କଳା ପତାକା ଦେଖେଇ ପ୍ରଦର୍ଶନ କରିପାରିବ। ତାହା ହିଁ କରିଥିଲେ ସିଏ। କଳା ପତାକା ଦେଖେଇବା ଆଜ୍ଞା କୌଣସି ଅପରାଧ ନୁହେଁ। କେଉଁ ଆଇନ କଥା, କୋଉ ସମ୍ବିଧାନ ପଢିଛନ୍ତି ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତମାମ ନେତା ମନ୍ତ୍ରୀ ତାଙ୍କର? ଆମେ ପ୍ରଶ୍ନ କରୁଛୁ, ସେଇ ସମ୍ବିଧାନ ତ, ଯୋଉ ସମ୍ବିଧାନ ଆର୍ଟିକଲ 19 କହୁଛି ତମେ କଳା ପତାକା ଦେଖେଇ ପ୍ରଦର୍ଶନ ମାନେ ପ୍ରତିବାଦ କରିପାରିବ, ତ ସେଇଆ କରିଥିଲେ। ସେଥିପାଇଁ କେଉଁ ଆଧାରରେ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ ଲାଗିଲା? କେଉଁ ଆଧାରରେ ଆହୁରି ଛଅଟି ସଙ୍ଗୀନ ଦଫା ଲଗାଯାଇଛି? ଆଜ୍ଞା, ସେ ଏଫଆଇଆର ଆପଣ ପଢିବେ, ଏଫଆଇଆର ନୁହେଁ ତ ସତ୍ତାଧାରୀ ଦଳର ଲିଖିତ ସ୍କ୍ରିପ୍ଟ ଗୋଟେ ଏସପିଙ୍କୁ ଧରେଇ ଦିଆଯାଇଛି। ଏଫଆଇଆର ଲେଖାଯାଉନି, ଗପ ଲେଖାଯାଇଛି। ଦାବି ଏଇଆ ରହୁଛି କି ଆମେ ସ୍ପଷ୍ଟ ଭାବେ କହୁଛୁ, ରାହୁଲ ଗାନ୍ଧୀଙ୍କର ଗୋଟେ କଥା ଅଛି, ଡରୋ ମତ ଝୁକୋ ମତ। ଆମେ ଡରିବୁନି କି ଝୁକିବୁନି। ଆମେ ସ୍ପଷ୍ଟ ଭାବେ କହୁଛୁ, ଆମ ଦଳର ଯୁବ ନେତା ଅବିନାଶ ମିଶ୍ର ଏବଂ ତାଙ୍କ ସହିତ ଜଣେ ବି ମଧ୍ୟ ଅଛନ୍ତି, ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରି ଯେଉଁଭଳି ଭାବରେ ତାଙ୍କୁ ମର୍ଡର, ଆଟେମ୍ପ୍ଟ ଟୁ ମର୍ଡରର ଦଫା ଲଗାଯାଇଛି, ଆଉ ତମାମ ଛଅଟି ଦଫା ରହିଛି ସଙ୍ଗୀନ ଦଫା, ପ୍ରତିବାଦ କରିବା ପାଇଁ ଯୋଉ ପ୍ରତିବାଦ ଉଦ୍ଦେଶ୍ୟରେ କିନ୍ତୁ ଆଟେମ୍ପ୍ଟ ଟୁ ମର୍ଡରର ଦଫା ଲଗାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତାଙ୍କୁ ତୁରନ୍ତ ନିର୍ଦ୍ଦୋଷରେ ସସମ୍ମାନରେ ଖଲାସ କରାଯାଉ।
ଏଇଟା ଧାରଣା କରାଯାଏନି। ଆମେ ଏଠି ପ୍ରସ୍ତୁତ ହେଇକିରି ଆସିଥିଲୁ ଏଇ ଯେ ବିକ୍ଷୋଭ ପ୍ରଦର୍ଶନ କରିବୁ, କାରଣ ଆପଣମାନେ ଜାଣିଥିବେ ଗତ କିଛି ଦିନ ତଳେ ଆମର ଜଣେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ସେ ଯେତେବେଳେ ତାଙ୍କର ନ୍ୟାଯ୍ୟ ଦାବି, ପୁରୀ ସହରବାସୀଙ୍କର ଯୋଉ ନ୍ୟାଯ୍ୟ ଦାବି ଦୀର୍ଘ ଦିନ ହେଲା ଅପୂରଣ ହେଇକି ରହିଛି, ବହୁତ ଲୋକ ଆସୁଛନ୍ତି ଏଠି, ରଥଯାତ୍ରାର ଆପଣଙ୍କର ପ୍ରସ୍ତୁତି ବୈଠକ କରୁଛନ୍ତି, ଏଠି ଦେଖୁଛନ୍ତି, ଯୋଉଟାକି ଭର୍ଚୁଆଲି କରିପାରିଥାନ୍ତେ। ମୁଖ୍ୟମନ୍ତ୍ରୀ ଏଠି ଘଣ୍ଟେ ପାଇଁ ଆସିଥିଲେ, କିନ୍ତୁ ପୁରୀ ସହର ଯୋଉ ଅସାମାୟିତ ପ୍ରଶ୍ନ ରହିଛି, ପୁରୀ ସହରର ଯାହା ଅବ୍ୟବସ୍ଥା ଏପର୍ଯ୍ୟନ୍ତ ଯୋଉଟାକ ସୁଧାର କରାଯାଏ ନାହିଁ, କେବଳ ରଥଯାତ୍ରା ସର୍ବସ୍ୱ ହେଇଯାଇଛି ପୁରୀ ସହର। ତାରି ବିରୁଦ୍ଧରେ ଆମର ଜଣେ ବରିଷ୍ଠ କଂଗ୍ରେସ ନେତା ଯେତେବେଳେ ହରେକୃଷ୍ଣପୁର ପାଖରେ ତାଙ୍କର କଳାପତାକା ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଥିଲେ, ସିଏ ସେଠୁ ଚାଲି ଆସିଥିଲେ। ତା ପରଦିନ ଆମେ ହଠାତ୍ ଦେଖିବାକୁ ପାଇଲୁ ଯେ ତାଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ଅଭିଯୋଗ କରାଯାଇଛି। କିଏ କରିଛି ନା ଜଣେ ଏସ୍ଆଇ, ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ମୋର ସ୍ୱାମୀର ଗଳା ଚିପିକିରି ହତ୍ୟା ଉଦ୍ୟମ କରାଯାଉଥିଲେ, ଯାହା ଆପଣମାନେ ଜାଣନ୍ତି, ସମସ୍ତେ ଜାଣିଛନ୍ତି। ଯଦି ସେଠି ସିସିଟିଭି ଦେଖାଯାଏ, ତାହେଲେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ତା ବିରୁଦ୍ଧରେ ଆମେ ଆଜି ପୋଲିସ ପ୍ରଶାସନ ବିରୁଦ୍ଧରେ ଏଠି ଆମେ ସଂଗଠିତ ହେଇଥିଲୁ।